ଭାରତର ଏଲପିଜି ଆମଦାନୀର 80%ରୁ ଅଧିକ ଏହି ପଥ ଦେଇ ଆସିଥାଏ। ସ୍ଥିତିକୁ ଦେଖି ଭାରତ ସରକାର ଜରୁରୀକାଳୀନ କ୍ଷମତା ପ୍ରୟୋଗ କରି ତେଲ ବିଶୋଧନାଗାରଗୁଡ଼ିକୁ ସର୍ବାଧିକ ଏଲପିଜି ଉତ୍ପାଦନ କରିବାକୁ ଏବଂ ସମସ୍ତ ଗ୍ୟାସକୁ କେବଳ ଘରୋଇ ଗ୍ରାହକଙ୍କୁ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଅଭାବ ଯୋଗୁଁ ଅନେକ ହୋଟେଲ ଓ ରେଷ୍ଟୁରାଣ୍ଟ ସେବା ପ୍ରଭାବିତ ହେଉଛି। ଓଡ଼ିଶା ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନର ଅଧ୍ୟକ୍ଷ ଜେ.କେ. ମହାନ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ହୋଟେଲଗୁଡ଼ିକ ପ୍ରତିଦିନ ରୋଷେଇ କାର୍ଯ୍ୟ ପାଇଁ ବାଣିଜ୍ୟିକ ସିଲିଣ୍ଡର ଉପରେ ନିର୍ଭର କରନ୍ତି। ଯଦି ଅଭାବ ଜାରି ରହେ, ତେବେ ହୋଟେଲ ବନ୍ଦ କରିବାକୁ ପଡ଼ିପାରେ ଏବଂ ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଯୁଦ୍ଧ ଯୋଗୁଁ ଗୋଟିଏ ପଟେ ଦେଖାଦେଲାଣି ଏଲପିଜି ସଙ୍କଟ। ଏହାର ପ୍ରଭାବ ଭାରତର ବିଭିନ୍ନ ସ୍ଥାନରେ ରେଷ୍ଟୁରାଣ୍ଟ, ଖାଦ୍ୟ ବିକ୍ରେତାଙ୍କ ଉପରେ ପଡୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ସଞ୍ଜୟ ମହାଲିକ। ସଞ୍ଜୟ, ଏଲପିଜି ସଙ୍କଟ କାହିଁକିନା ପ୍ରତିଦିନ ଆମେ ଯଦି ଦେଖିବା, ରୋଷେଇ କାର୍ଯ୍ୟ ହଉ, ବିଭିନ୍ନ ରେଷ୍ଟୁରାଣ୍ଟ ହଉ, ହୋଟେଲ ହଉ, ସବୁ ଜାଗାରେ ଏଲପିଜି ଗ୍ୟାସର ବ୍ୟବହାର ହୋଇଥାଏ। ଗୋଟିଏ ପଟେ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ସମୟରେ ଏଲପିଜିର ସଙ୍କଟ ଦେଖାଦେଉଛି, ଯେଉଁଥିପାଇଁ ଏହାଦ୍ୱାରା ହୋଟେଲ, ରେଷ୍ଟୁରାଣ୍ଟ ଏ ଶିଳ୍ପଗୁଡ଼ିକ ପ୍ରଭାବିତ ହେଉଛନ୍ତି। ଏନେଇ କ'ଣ ପ୍ରତିକ୍ରିୟା ବାଲେଶ୍ୱରରେ?
ନିହାତି ଭାବେ ନିବେଦିତା, ଦେଖନ୍ତୁ, ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ବର୍ତ୍ତମାନ ଭୀଷଣ ଅବସ୍ଥାରେ ଚାଲିଛି, ଯାହାକୁ ନେଇକି ଓଡ଼ିଶାରେ ଯେଉଁ ହୋଟେଲ ଆଉ ରେଷ୍ଟୁରାଣ୍ଟ ଗୁଡ଼ିକ ଅଛି, ସେଥିରେ ଯେଉଁ ରୋଷେଇ ସରଞ୍ଜାମରେ ବ୍ୟବହାର ହେଉଥିବା ଏଲପିଜି ସିଲିଣ୍ଡର, ତାହାର ଅଭାବ ଦେଖିବାକୁ ମିଳିଛି। ଯେଉଁଥିପାଇଁ ବର୍ତ୍ତମାନ ଏଲପିଜି ସିଲିଣ୍ଡରର ଅଭାବ ହେତୁ ବର୍ତ୍ତମାନ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ମଧ୍ୟ ଇଏ ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଆମେ ଅଛୁ ବାଲେଶ୍ୱରରେ। ବାଲେଶ୍ୱରରେ ଦେଖନ୍ତୁ, ଇଏ ହେଉଛି ରୋଷେଇଶାଳ ଗୋଟେ ରେଷ୍ଟୁରାଣ୍ଟରେ ଏବଂ ଯେଉଁ ମାଲିକ ଅଛନ୍ତି ଏବଂ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଇଏ କିଭଳି ଭାବରେ ସେମାନଙ୍କୁ ପ୍ରଭାବିତ କରୁଛି ବା ଆସନ୍ତା ଆଗାମୀ ଦିନରେ କିଭଳି ଭାବରେ ତାଙ୍କୁ ପ୍ରଭାବିତ କରିବ, ସେ ନେଇ ତାଙ୍କର ପୁରା ପ୍ରତିକ୍ରିୟା ନେବା। ଯେ ସାର୍, ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଲପିଜି ସିଲିଣ୍ଡରର ଯେଉଁ ଅଭାବ ଦେଖାଯାଉଛି, ଯେ ଆପଣ ଏଇ ସମାନ ଅଭାବ ଦେଖିବାକୁ ମିଳୁଛି ନା ଆପଣ ପାଇପାରୁଛନ୍ତି ସିଲିଣ୍ଡର?
ନାଇଁ, ବହୁତ ନମସ୍କାର ସମସ୍ତଙ୍କୁ। ଏବେ ସିଲିଣ୍ଡରର ଯେଉଁ ଅଭାବ ମାନେ ଯେଉଁଟା ହେଉଛି, ଆମର ହେଉଛି କମର୍ସିଆଲ ସିଲିଣ୍ଡର। ଯେହେତୁ ଏବେ ଡୋମେଷ୍ଟିକ୍ ସିଲିଣ୍ଡର ମିଳୁନାହିଁ ଲୋକମାନଙ୍କ, 25 ଦିନର ଗୋଟେ ମିଳୁଛି। ପୁଣି ଆମର ଏବେ ଯେଉଁ କମର୍ସିଆଲ ସିଲିଣ୍ଡର ବି ଆମକୁ ମନା କରିଦିଆହେଉଛି ଯେ ମିଳିପାରିବ ନାହିଁ। ଏବେ ଆମର ସର୍ଟେଜ୍ ଅଛି, ଯୁଦ୍ଧ ଚାଲିଛି, ସେମିତି ଆମକୁ ବହୁତ ହଇରାଣ ହୋଇତେ ହେଉଛି। ଯେହେତୁ ଜିନିଷପତ୍ର ଆମେ କରିପାରିବୁନି, ଯେହେତୁ ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି ବାହାରୁ, ସେମାନେ ଏଠି ହୋଟେଲରେ ରହୁଛନ୍ତି, ସେମାନେ ଖାଇବା ପିଇବାର ତାଙ୍କର ପ୍ରୋବ୍ଲେମ୍ ହେଉଛି। ଯେହେତୁ ସବୁ ଦରଦାମ ବଢ଼େଇ ଦେଇଛନ୍ତି ମାର୍କେଟରେ, ଯେତେ ସବୁ ଯାହା ଜିନିଷ କିଣିବା ବେଳକୁ ସମସ୍ତେ ସେଇ ଯୁଦ୍ଧ କଥା କହି ସେମାନେ ସବୁ ରେଟ୍ ଫେଟ୍ ବଢ଼େଇ ଦେଉଛନ୍ତି। ଆଉ ଆମେ ବହୁତ ସମ୍ମୁଖୀନ ହେଉଛି, ଯେହେତୁ ଆମେ ଜିନିଷପତ୍ର ତିଆରି କରିଗଲା ବେଳକୁ ଲୋକମାନେ ବି ଆମକୁ ବହୁତ କୋଶ୍ଚିନ୍ କରୁଛନ୍ତି, କାହିଁକି ରେଟ୍ ବଢ଼େଇ ଦେଇଛନ୍ତି ଆପଣ, ରେଟ୍ କାହିଁକି ଏତେ ହେଉଛି? ଆମେ ତ ମିଲ୍ ରେଟ୍ ବଢ଼େଇ ପାରିବୁନି, ଯେହେତୁ ଆମେ ଗୋଟେ ଯେଉଁ ନିର୍ଦ୍ଧାରିତ ରେଟ୍ ରଖିଛୁ। ଯେହେତୁ ଯେଉଁ ସିଲିଣ୍ଡର ବେଶୀ ପଇସା ଗଲାବେଳକୁ ଆମକୁ ବାଧୁଛି, ଯେହେତୁ ସିଲିଣ୍ଡର ବି ମିଳୁନି, ଲୋକମାନେ ଖାଇବେ ପିଇବେ କେମିତି? ସେମାନଙ୍କ ପାଇଁ ଆମେ ବହୁତ ଚିନ୍ତିତ ଯେ ଆମେ ବହୁତ ଭଲ ଜିନିଷ ତିଆରି କରିବା।
କ'ଣ ସରକାରଙ୍କୁ କ'ଣ ଜଣାଇବା ପାଇଁ ଚାହିଁବେ, ଯେହେତୁ ଆପଣଙ୍କ ବ୍ୟବସାୟ ପ୍ରଭାବିତ ହେଉଛି, ତା ସହିତ ଖାଉଟିମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି?
ନମସ୍କାର। ମୁଁ କହିବାକୁ ଚାହୁଁଛି ଯେ ମାନେ ଏବେ ତ ସିଲିଣ୍ଡର ବିଲକୁଲ ମିଳୁ ବି ନାହିଁ। ଯଦି ବା ବି ମିଳୁଛି, ସେ ବହୁତ ଉଞ୍ଚା ରେଟ୍ରେ ମିଳୁଛି। ମାନେ ଆମେ ଆଉ କିଛି ଦିନ ପରେ ଗଲା ମୋତେ ଲାଗୁଛି ସଟର ଆମେ ପକାଇଦେବୁ। ଆଉ ସମସ୍ତେ ତ ହଇରାଣ ହେଉଛନ୍ତି। ଏମିତି ଆମ ଘରୋଇ ବି ଲୋକମାନେ ବି ହଇରାଣ ହେଉଛନ୍ତି, ଯେଉଁମାନେ ହୋଟେଲ ବି କରିଛନ୍ତି ସେମାନେ ବି ହଇରାଣ ହେଉଛନ୍ତି। ସମସ୍ତେ ହଇରାଣ ହେଲା ବେଳକୁ ଆମକୁ ଟିକେ ଯଦି ସିଲିଣ୍ଡରର ବ୍ୟବସ୍ଥା କୌଣସି ହୁଅନ୍ତା, ସେଇଟା ଯଦି ସରକାରଙ୍କଠୁ ଆମେ ଟିକେ ମାନେ ସରକାରଙ୍କୁ ସେଇ କଥାଟା ଆମେ ଜଣାଉଛୁ ଯେ ଆମକୁ ସିଲିଣ୍ଡର ମାନେ ଗ୍ୟାସ୍ର ଟିକେ ଆମକୁ ସୁବିଧା ହୁଅନ୍ତା, ଯଦି ସମସ୍ତଙ୍କୁ ଗ୍ୟାସ୍ର ଯଦି ସୁବିଧା ହୁଅନ୍ତା, ସେଇଟା ଆମେ ଖୁସି ହୁଅନ୍ତେ। ଆଉ ଏବେ ଗୋଟେ ସିଲିଣ୍ଡର ଆଣିବା ପାଇଁ ଗଲାବେଳକୁ ଆମକୁ 2800 ଟଙ୍କା ପଡ଼ିଯାଉଛି ଗୋଟେ ସିଲିଣ୍ଡର।
ଏବେ ଶୁଣୁଥିଲେ, ଇଏ ପ୍ରତିକ୍ରିୟା ଥିଲା। ଇଏ ଉଭୟ ପତି ପତ୍ନୀ ଥିଲେ, ଯେଉଁ ଦୁଇ ଜଣ ଦମ୍ପତି ସେ ରେଷ୍ଟୁରାଣ୍ଟ ବା କରିଛନ୍ତି, ହୋଟେଲ କରିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଥିଲା ଯେ ସିଏ କିଭଳି ଭାବରେ ସିଲିଣ୍ଡରର
ସଞ୍ଜୟ, ସିଧାସଳଖ ହୋଟେଲ ଶିଳ୍ପ, ରେଷ୍ଟୁରାଣ୍ଟ ଶିଳ୍ପ ଏହାଦ୍ୱାରା ପ୍ରଭାବିତ ହେଉଛି ଯେତେବେଳେ ଏଲପିଜି ସଙ୍କଟ ଦେଖିବାକୁ ମିଳୁଛି, ବିଶେଷ କରି ଏ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ, ତାକୁ ନେଇ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।